ଜୀବନଟା ଫୁଲ ନୁହେଁ କଣ୍ଟା ବଗିଚା, ତୋର ହାତ ଧରି ମୋର ଚାଲିବା ଇଚ୍ଛା। ଜୀବନଟା ସୁଖ ନୁହେଁ ଦୁଃଖ ଗାଲିଚା, ତୋ ସାଥେ ଭ୍ରମିବା ମୋର ମନର ବାଞ୍ଛା। କେଶବ, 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 କେଶବ। ମୋ ଜୀବନ ଶୂନ୍ୟ ତୋର ଦାନେ ପୂର୍ଣ୍ଣ, ମୋ ଜୀବନ ଶୂନ୍ୟ ତୋର ଦାନେ ପୂର୍ଣ୍ଣ, ତୋର ବିନା ବଞ୍ଚିବାଟା ଲାଗିବ ତୁଚ୍ଛା। ଜୀବନଟା ଫୁଲ ନୁହେଁ କଣ୍ଟା ବଗିଚା, ତୋର ହାତ
ସେଦିନ କୁଳିଆରେ ଠାକୁରଙ୍କର ଯଜ୍ଞ ହେଉଥିଲା। ଯଦି କୁଳିଆରେ ଯଜ୍ଞ ହେଲା, ମୁଁ ମୋ ପାଖରେ ସାଙ୍ଗେଲ ପଇସା ନଥିଲା, କିନ୍ତୁ ରବି ଭାଇ କହିଲେ, ଚାଲ ନା, ପ୍ରଭୁ ଅଛନ୍ତି, ଆଉ ତୁମେ ଚିନ୍ତା କରୁଛ କାହିଁକି? କୁଳିଆରେ ପହଞ୍ଚିଲୁ। ପହଞ୍ଚିଲୁ ଯେମିତି ସଂଘ ହେଉଥିଲା। ସଂଘ ସରିଲାଠୁ ସେଦିନ ଆଶ୍ରୟ ନେଲୁ ସେଠି। ତାପରେ ସକାଳୁ 8ଟା 9ଟାରେ ପ୍ରଭୁ ଗଲେ ମାହାଙ୍ଗାରୁ। ସମସ୍ତେ ଧାରା ପାଇଲେ, ଧାରା ଆଣିଲୁ। ଧାରା ଆଣିକି କର୍ମ କଲୁ। ମୋର 12 ବର୍ଷ ଗାଧୁଆ ଚଳୁନଥିଲା। ଯଦି 12 ବର୍ଷ ଗାଧୁଆ ନ ଚଳିଲା, ଯେଉଁଦିନ ଗାଧେ ସେଦିନ ଅଙ୍ଗେ କାଠ ମୋ ପିଛା ସରେ। ଆଉ ବଡ଼ ମୁସ୍କିଲ ହେଲା, ମୁଁ ଧାରା କେମିତି କରିବି? ଫେର ଆଉ ଥରେ ଗଲି, ଠାକୁରଙ୍କୁ ପଚାରିଲି, କହିଲି, ପ୍ରଭୁ, ଧାରା କେମିତି କରିବି? ମୁଁ ତ ଗାଧୁଆ ଚଳିଲା ନାହିଁ, ଆଉ ଯେଉଁଦିନ ଗାଧେଇଲେ ମୋତେ ଏଇରକମ ଅସୁବିଧା ହେଲା, ଅଙ୍ଗେ କାଠ ନ ସରିଲେ ଆଉ ମୋ ଦେହ ହିଟ୍ ଆସିଲା ନାହିଁ, ମୁଁ କ'ଣ କରିବି ତେବେ? ପ୍ରଭୁ କୁହନ୍ତି, ଝାଡ଼ି ଦିଅନ୍ତୁ ଟିକେ ଟିକେ, କୁହନ୍ତି ପୋଛି ପୋଛା ହେବ ଦେଇକି ଦର୍ଶନ କରିବି। ଏଇନାକୁ ମୋର ଗାଧୁଆ ପାଧୁଆ ସଫିସିଏଣ୍ଟ ରହୁଛି। ତାପରେ କ'ଣ ହେଲା, ରାଜନଗର ସବ୍ୟା କାବେରୀ କାମ, ଯଦି ସବ୍ୟା କାବେରୀ କାମ ଚାଲିଥିଲା, ଆଉ ଦୁଇଟା ଷଣ୍ଢ ଲାଗିଥିଲେ ବଜାରରେ। ମୁଁ ଯାଇଥିଲି ବଜାରକୁ। ସେ ଷଣ୍ଢ ଦୁଇଟା କ'ଣ ହେଲା, ଗୋଟେ ଡରିକି ପଳେଇଲା, ଆଉ ଗୋଟେ ଷଣ୍ଢ ଆସିକି ମୋ ଆଣ୍ଠୁରେ କି ଚାପ ଦେଲା। ତା ଶିଙ୍ଘଟା ଏ ଆଣ୍ଠୁରେ କି ହେଲା। ଯଦି ହେଲା, 5 ବର୍ଷ ପରେ ଠିକ୍ ରାଜନଗର ଆଉ ସବ୍ୟା କାବେରୀ ଆରମ୍ଭ ହେଲା, ମୋର ଏ ଆଣ୍ଠୁ ବାହାରିଲା। ଯଦି ବାହାରିଲା, କ'ଣ କରିବି? ପିଲାମାନେ କହିଲେ, ନାଇଁ, ମେଡ଼ିକାଲ ନେଇକି ଅପରେସନ୍ କରିଦେଲେ ହେବ, ହାଡ଼ ଫାଡ଼ ଭାଙ୍ଗି ଯାଇଛି। ମୁଁ କହିଲି, ନାଇଁ, ଠାକୁର ଆସିଛନ୍ତି, ତାଙ୍କୁ ନ ବୁଝିଲେ ମୁଁ କୌଣସି କାର୍ଯ୍ୟକ୍ରମ କରିବି ନାହିଁ। ସେଠୁ ଗଲି ଠାକୁରଙ୍କ ପାଖକୁ। ଗୋଟେ ରିକ୍ସା, ସେତେବେଳେ ତ ଟେମ୍ପୋ ନଥାଏ, ଗୋଟେ ରିକ୍ସା ଖଞ୍ଜିଲି। ସେ ରିକ୍ସାରେ ମୁଁ ଗଲି। ଯଦି ଗଲି, ଆମର ସନା ଭାଇ ଆଉ ସିଏ ଦ୍ୱାରପାଳ ଥାଏ। ମୁଁ କହିଲି, ସନା ଭାଇ, ଟିକେ ମୋତେ ଠାକୁରଙ୍କ ପାଖକୁ ଛାଡ଼ିଦେବ କି? କହିଲେ, ନା, ଏଇ ଲାଗେ ଛାଡ଼ି ହେବନି। ଏମିତି ମୋ ପ୍ରତି ଠାକୁରଙ୍କର ଦୟା ହେଲା। କହିଲା, ସେ ଲୋକକୁ ଆଉ ମୋ ପାଖକୁ ପଠେଇ ଦିଅ। ମୁଁ ଗଲି। ଯଦି ଗଲି, ଠାକୁରଙ୍କର ଏଇ କାନିଆକୁଟିରେ ମୋତେ ଘାରି ଦେଲେ ଏମିତି। ଯଦି ଘାରି ଦେଲେ, ଆଉ ମୁଁ ପଳେଇ ଆସୁଥିଲି, ଫେର ମନେ ପଡ଼ିଲା, ଆଜ୍ଞା, ସଭା କାବେରୀକୁ ମୁଁ ଯିବି ବୋଲି ଆଶା କରିଛି। ହଁ, କାଲି ଯା। ଏଟା ଭଲ ନହେଲେ କେମିତି ଯିବି? ନା, ଯା ନା, ଭଲ ହେଇଯିବ। ସେଠୁ ଆସିଲି। ରାତି ଯେମିତି ପାହିଛି, ଇଏ ଆଣ୍ଠୁ ଯେମିତି କି ସେମିତି ଚାଲିପାରିଲି, ଦୌଡ଼ି ପାରିଲି, ସବୁ କିଛି କଲି। ସେଠୁ ଆନନ୍ଦ ସହକାରେ ମୁଁ ସବ୍ୟା କାବେରୀ ତୀର୍ଥ ଗଲି।
ସେଠି 14 ଦିନ ରହିଲେ। 14 ଦିନ ପରେ ଆମେ ସେ ଘର ଫର ସେ ବନ୍ଧ ସବୁ ନିର୍ମାଣ କରିସାରିଲା ପରେ ମୁଁ ଯାଇକି ଆସିଲି। ଏମିତି ହଉଁ ରାଜନଗର ଆଉ ଇଏ ସଂଘ ଆରମ୍ଭ ହେଲା। ଯଦି ସଂଘ ଆରମ୍ଭ ହେଲା, ମୁଁ ଥିଲି ରୋଷେଇରେ। ଯଦି ରୋଷେଇରେ ଥିଲେ, ଅନେକ ଲୋକ ଗମନାଗମନ କଲେ। ପ୍ରାୟ 14,000 କି 15,000 ଲୋକ ସେଦିନ ଗମନାଗମନ କଲେ। ଦେଖିଲୁ ଯେ ଆଉ ଚାଉଳ ନାହିଁ, କ'ଣ କରିବା? ଚାଉଳ ତ ନାହିଁ, ଏମାନେ ତ ସବୁ ଖାଇବା ବିନା ଆକୁଳ ବିକଳ ହେଇକି ସବୁ ଖାଲି ବୁଲାବୁଲି କରୁଛନ୍ତି। ନାଇଁ, ଠାକୁରଙ୍କ ପାଖକୁ ଯିବା ଟିକେ। ସେଠୁ ଆମେ ଦୁଇ ଜଣ ଠାକୁରଙ୍କ ପାଖକୁ ଗଲୁ। କହିଲୁ, ପ୍ରଭୁ, ଆଉ ଅନ୍ନ ଛତ୍ର ତ ସରିଗଲା, ଆଉ ଲୋକମାନେ ଖାଇବା ବିନା ଏବାଟ ସେବାଟ ହେଉଛନ୍ତି, କ'ଣ କରିବା? କହିଲେ, ଚାଉଳ ଅଛି ନା? ଚାଉଳ ଏତେ ଖଣ୍ଡ ଅଛି ଚାଉଳ, ବେଶୀ ଚାଉଳ ନାହିଁ। ତାହେଲେ ହଉ ଚାଲ, ମୁଁ ଯାଉଛି। ସେଠୁ ପ୍ରଭୁ ଆମେ ଆସିଲୁ, ଆମ ପଛ ପଛ ଗଲେ। ଯାଇକି ବି ସେ 12ଟା 13ଟା ହାଣ୍ଡିରେ ସବୁ ମୁଠେ ମୁଠେ ପକା କରାଇଲେ। ଦେଇ ଗୋଟିଏ ବାଡ଼ି ଧରିକି ସିଏ ଆଉ ପିଟି ପିଟି ଦେଲେ। କହିଲେ, ମୁଁ ଯାଉଛି ରେ, ତୁମେ ବୁଲ। ଠାକୁର ଏଠୁ ସେ ରାସ୍ତା ତ ଯାଇନାହାନ୍ତି, ସେଠି ଅନ୍ନ ଖାଲି ଉଲୁସି ଉଠିଲା। ଦେଖିକି ଆମେ ଆଶ୍ଚର୍ଯ୍ୟ ହେଲୁ, ଇଏ କ'ଣ? ସେଠୁ ଭାତ ବଢ଼ାଗଲା, ସେ ଭାତ ବି ଖାଇପାରିଲେନି। ଆଉ ସବ୍ୟା କାବେରି ତିର୍ଥରେ ଯେତିକି ଆମର ଖର୍ଚ୍ଚ ହେଇଥିଲା, ଭାଇମାନେ ଲିଷ୍ଟ କରିକି କହିଲେ ଆହୁରି 17,000 ଟଙ୍କା ଆଉ ହେଲା ନାହିଁ, କ'ଣ କରିବା ଏ ପ୍ରଭୁ? କହିଲେ, ଏଇ ବର୍ତ୍ତମାନ ତୁମେ ମାହାଙ୍ଗା ଯାଅ। ମାହାଙ୍ଗା ଯାଇକି ମୋ ବାକ୍ସରୁ ଆଉ ଟଙ୍କା ଆଣି ଆସ। ବାକ୍ସ ଭାଇମାନେ ଗଲେ, କହିଲେ, ବିଚାର ହେଲେ, କହିଲେ ପ୍ରଭୁ ତ ଗୋଟେ ଟଙ୍କା ବି ଧରନ୍ତି ନାହିଁ, ପଇସା କେଉଁଠୁ ଆସିଲା ବାକ୍ସରେ ଯେ ଆମକୁ ଚାବିକାଠି ଧରେଇଦେଲେ? ଆମେ କେଉଁ ଉପାୟରେ ଆଉ ସେ ପଇସାକୁ ରିକଭରି କରିବା 17,000 ଟଙ୍କା? ଏମିତି ଭାବି ଭାବି ଯାଉଛନ୍ତି। ଯାଇକି ପହଞ୍ଚିଲେ ମାହାଙ୍ଗା। ମାହାଙ୍ଗାରେ ଯେତେବେଳେ ପହଞ୍ଚିଲେ, ବାକ୍ସ ଚାବିକାଠି ଯେତେବେଳେ ଖୋଲିଦେଲେ, ପ୍ୟାକ୍ ହେଇକି ଲୁଟୁ ରହିଥାଏ। ଯଦି ପ୍ୟାକ୍ ହେଇକି ଲୁଟୁ ରହିଥାଏ, ଏମାନେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ପ୍ରଭୁଙ୍କର ତ କୌଣସି ବସ୍ତୁ ଉପରେ ସିଏ ହସ୍ତକ୍ଷେପ କରନ୍ତି ନାହିଁ, ଏଠୁ କେମିତି ପଇସା ଆସିଲା? ସେଠୁ 17,000 ଜାଗାରେ 21,000 ଟଙ୍କା ସେ ଭାଇମାନେ ଆଣି ଆସିଲେ। ଯଦି 21,000 ଟଙ୍କା ଆଣିଲେ, ଆଉ 17,000 ଟଙ୍କା ପେମେଣ୍ଟ ଦେଇଥିଲେ, ଆଉ ବାକି ଯାହା ପଇସା ବଳିଲା, ପ୍ରଭୁଙ୍କ ପାଖକୁ ସେ ପଇସାଟା କହିଲେ, ପ୍ରଭୁ, ପଇସା ଏତିକି ବଳିଲା। କହିଲେ, ବର୍ତ୍ତମାନ ଯାଅ, ଯେଉଁ ବାକ୍ସରେ ଆଣିଛ ସେଇ ବାକ୍ସରେ ଥୋଇ ଦେଇକି ପଳେଇ ଆସିବ। କହିଲେ, ପ୍ରଭୁ, ରାତି ପାଇନେ ଆମେ ଯିବୁ ବୋଲି ଆଶା କରୁଛୁ, ଏଇ ବର୍ତ୍ତମାନ ପଠଉଛନ୍ତି। ନା ନା, ଏଇ ବର୍ତ୍ତମାନ ଯାଅ। ଫେର ଆଉ ଥରେ ମୁଣ୍ଡ କାନ ଆଉଁସିକି ସେ ଭାଇ ମାନେ ଗଲେ ମାହାଙ୍ଗା। ଯେତେବେଳେ ବାକ୍ସ ଖୋଲିଦେଲେ, ସେଠି ଗୋଟେ ଟଙ୍କା ନାହିଁ, ଖାଲି କାଗଜ ଗୁଡ଼ା। ସିଏ କହିବାରୁ ଆମେ ଶୁଣିଲୁ। ଯଦି ଖାଲି କାଗଜ ଗୁଡ଼ା ସେଇଠି ସେ ଲୁଟକୁ ରଖିଦେଲେ, ରଖିଦେଇକି ଗୋଟେ ଲେଖା ମୁଣ୍ଡିଆ ମାଇଲେ ପ୍ରଭୁଙ୍କୁ, ଦେଇକି ରାଜନଗର ଆସିଲେ। ଆଉ ଥରେ ମୋ ଅନୁଭୂତି କଥା ମୁଁ କହୁଛି। ପୁଟୁଗାଁରେ ସଂଘ ହେଉଥିଲା।
ପୁଟୁଗାଁରେ ଯଦି ସଂଘ ହେଉଥିଲା, ମୁଁ ଯାଇଥିଲି। ଆମ ଶାଖାରୁ କେହି ଯାଇନଥିଲେ, ମୁଁ ଏକୁଟିଆ ଯାଇଥିଲି। ଯଦି ଯାଇଥିଲି, ପ୍ରଭୁ ଫୋନ୍ କଲେ ଯେ ଠିକ୍ 5ଟା ବେଳେ ଫୋନ୍ କଲେ, ଠିକ୍ 6ଟା ବେଳେ ଆସିକି ପହଞ୍ଚିଲେ ପୁଟୁଗାଁ। ଯେ 6ଟା ବେଳେ ପହଞ୍ଚିଗଲେ, ଆଉ ଆଶ୍ଚର୍ଯ୍ୟ ହେଇଗଲେ ସବୁ। କଟକରୁ ଆସିବା ବେଳକୁ 3.5 ଘଣ୍ଟା, 4 ଘଣ୍ଟା ନହେଲେ ତ ପହଞ୍ଚି ପାରୁନି କେଉଁଝରକୁ। ଏତେ ସ୍ପିଡ଼ରେ କେମିତି ଆସିଲେ? ସେ ଡ୍ରାଇଭରକୁ ଆମେ ପଚାରିଲୁ ଯେ ଭାଇ, କେତେ ଆଉ ସ୍ପିଡ଼ରେ ଛାଡ଼ିଲ କି ଗାଡ଼ି? କହିଲେ, ଭାଇ, ମୁଁ ଜାଣେ ନାହିଁ, ମୁଁ ଖାଲି ଷ୍ଟେରିଂ ଧରୁଛି, ରାସ୍ତା ଦେଖିକି ମୁଁ ଚଲାଉଛି। କହିଲେ, ଗୋଟେ ଘଣ୍ଟାରେ ପହଞ୍ଚେଇଦେଲ। ଆଉ ଗୋଟେ ଅନୁଭୂତି ମୁଁ କହୁଛି। ଦରଡ଼ି ପାଳରେ ସଂଘ ହେଉଥିଲା, ପ୍ରଭୁ ଆଉ ସେଠି ବିଦ୍ୟମାନ ହେଇଥିଲେ। ଯଦି ହେଇଥିଲେ, ମୋର ଗୋଟିଏ ଝିଅ ପାଇଁ ବ୍ୟବସ୍ଥା ମୁଁ 3-4 ବର୍ଷ ହେଲା କିଛି କରିପାରିଲି ନାହିଁ। ଯଦି କିଛି କରିପାରିଲି ନାହିଁ, ମୋ ସ୍ତ୍ରୀ ମୋତେ ନାନାଦି ଭର୍ତ୍ସନା ଗାଳି ଦେଲା ବେଳକୁ ମୁଁ ସେଦିନ କାନ୍ଦିଲି। କାନ୍ଦିକି ଦରଡ଼ିପାଳ ଗଲି। ଦରଡ଼ିପାଳ ଗଲି, ଦରଡ଼ିପାଳ ସଂଘ ହେଉଥିଲା, ପ୍ରଭୁ ବି ଆଉ ଯାଇଥିଲେ, ମଞ୍ଚ ଆସନ କଲେ। ପ୍ରଭୁ ଦରଡ଼ିପାଳରୁ ରେକୁଟି ଆସି ମାଷ୍ଟରଙ୍କ ଘରକୁ ଆସିଲେ। ସେ ମାଷ୍ଟରଙ୍କ ଘରକୁ ଯେତେବେଳେ ଆସିଲେ, ମାଷ୍ଟରଙ୍କ ଘରେ ରହିଲେ। ଆଉ ଆମର ସେ ଜେନା ଭାଇ, ସିଏ ତ ଆମର ଏଠି ଟିଚର ଅଛନ୍ତି। ଆଉ କହିଲେ, ତୁମେ ବହୁତ କାଳରୁ ଆସିଛ, ଆଜି ରହିଛ। ମୁଁ କହିଲି, ନା, ମୁଁ ଆଜି ରହିବି, ମୋର ଅର୍ଜେଣ୍ଟ କାମ ଅଛି, କାମ ସରିଲେ କାଲି ଆସିପାରେ, ତୁମ ଘରୁ ରହିପାରିବି। ସେଠୁ ଆସିଲୁ, ଆମେ କୁଚିଆନାଣ୍ଡି ରହିଲୁ। କୁଚିଆନାଣ୍ଡି ରହିକି ସେଦିନ ରାତିଟା ବିତେଇଲୁ। ତା ଦିନ ସକାଳୁ ଗାଧେଇଲୁ। ଗାଧେଇକି ମୋ ସାଙ୍ଗରେ ମାଗୁଣୀ ଭାଇ ଯାଇଥିଲା, ଆଉ ଆମର ଜଗନ୍ନାଥ ଭାଇ ଯାଇଥିଲା। ସେଠୁ ଜଗନ୍ନାଥ ଭାଇଙ୍କ ସଙ୍ଗେ କଥାବାର୍ତ୍ତା ହେଇକି, ଆଉ ଜଗନ୍ନାଥ ଭାଇ କହୁଛନ୍ତି, ଠାକୁରଙ୍କୁ ଦର୍ଶନ କରିବ କି? ମୁଁ କହିଲି, ସେଇପାଇଁ ତ ଆମେ ଆସିଛୁ, ଦର୍ଶନ ନ କରିକି ଆମେ ଯିବୁ କେମିତି? ସେଠୁ ଠାକୁର କ'ଣ କଲେ ନା, ସେଠି ଗୋଟେ ପର୍ଦ୍ଦା ଟାଙ୍ଗି ଦେଇଥିଲେ, ଏଇରକମ ବରଣ୍ଡାଟେ, ଲମ୍ବା ଚଉଡ଼ା ବରଣ୍ଡାଟେ, ପରଦା ଟଙ୍ଗା ହେଇଥିଲା। ପ୍ରଭୁ କ'ଣ କରୁଛନ୍ତି ନା, ସେ ପର୍ଦ୍ଦାକୁ ଆଡ଼େଇ ଦେଇକି ଆମ ଆଡ଼େ ଚାହିଁଛନ୍ତି। ଖାଲି ଏମିତି ବୁଲେଇ ଦେଲି ମୁହଁଟା, ପ୍ରଭୁ ଆମକୁ ଚାହିଁଛନ୍ତି। ସେଠୁ ସାଙ୍ଗେ ସାଙ୍ଗେ ସାଷ୍ଟାଙ୍ଗ କଲୁ। ସାଷ୍ଟାଙ୍ଗ କରିକି ଠାକୁର କହୁଛନ୍ତି, କ'ଣ କହିବାର ଅଛି କହୁନ? ବନି, ପ୍ରଭୁ ଅନ୍ତର୍ଯାମୀ, ସବୁ ତ ଜାଣ, ଆଉ କ'ଣ କହିବି? କହିଲେ, ତା ନାଁ କହିଦିଅ। ସେ ଝିଅଟାର ନାଁ ପ୍ରଭୁ କହିଲେ। କହିଲେ, ତା ନାଁଟା କୁହ। ତା ନାଁଟାକୁ ଯେମିତି କହିଦେଲି, କହିଲେ, ଦୋଳ ପୂର୍ଣ୍ଣିମା 10 ଦିନ ଭିତରେ ତୋର ସବୁ କାମ ରେଡ଼ି ହେଇଯିବ। ମୁଁ କହିଲି, କେମିତି ଆଜ୍ଞା ରେଡ଼ି ହେବ? ପଇସା ନାହିଁ, ପତ୍ର ନାହିଁ, କିଛି ନାହିଁ। କହିଲେ, ଯା ନା, ସବୁ କିଛି ଅସୁବିଧା ରହିବନି, ସବୁ ସୁବିଧା ହେଇଯିବ। ସେଇଠୁ ମୁଁ ଆସିଲି। ଆସିକି କିଛି ଦିନ ପରେ ମୋ ସ୍ତ୍ରୀକି କହିଲି, ମୁଁ କହିଲି, ଏଇନାକେ ପାଟିଗୋଳ ମୋ ସଙ୍ଗେ କରୁନି, ଠାକୁର ଯାହା କହିଛନ୍ତି ସେତିକି ପର୍ଯ୍ୟନ୍ତ ତୁ ଅପେକ୍ଷା କର। ଏବାଟେ ଆମେ ରହିଛୁ, ସାନ ପୁଅ ଯାଇକି ତାର ସେ ଝିଅ ପାଇଁ ସବୁ କଥାବାର୍ତ୍ତା ଛିଡ଼େଇକି ଆସିକି ଆମ ପାଖରେ କହୁଛି, ବାପା, ଏମିତି ସେମିତି ହେଇଗଲା ତ। ମୁଁ କହିଲି, ହେଲା ନା ହେଲା। ଇଏ ଗୋଟେ ଅନୁଭୂତି।
କଣ୍ଠ କେଶବ ନାମକୁ ଗାଉଥାଉ।
ହାତ କେଶବ କାମରେ ଲାଗି ରହୁ। କଣ୍ଠ କେଶବ ନାମକୁ ଗାଉଥାଉ, ହାତ କେଶବ କାମରେ ଲାଗି ରହୁ। ତା ନାମକୁ ଗାଇ ତା କାମକୁ ବାହି, ତା ନାମକୁ ଗାଇ ତା କାମକୁ ବାହି, ଅନନ୍ତ ଆନନ୍ଦ ଯଦି ପାଉରେ ମନୁଆ। ଆଉ ଯିଏ ଯେତେ, ଆଉ ଯିଏ ଯେତେ କଥା କହୁ, ସବୁ କଥା ପଛକୁ ଥାଉ। ଆଉ ଯିଏ ଯେତେ କଥା କହୁ, ସବୁ କଥା ପଛକୁ ଥାଉ।